ତମେ ଏବେ ଫେରୁଛ? ଏତେ ରାତି ଯାଏ ବାହାରେ ରହି କଣ କରୁଥିଲ?
ମୋ ଇଚ୍ଛା, ମୁଁ ଯାହା ବି କରିବି, ଏଥିରେ ତୋର କଣ ଯାଉଛି?
ସାନମା, ତମେ ମଦ ପିଇଛ?
କଣ ଦୁନିଆ ଭାସିଗଲା?
ମଦ ପିଇଲେ କଣ ଦୁନିଆ ଭାସିଗଲା?
ଶଳା ତୁ ଚାକର ଚାକର ପରି ରହ, ବେଶୀ କଥାବାର୍ତ୍ତା ହଉଛୁ।
ତୋ ବାପା ପଇସା ଦେଉଛି ପରା।
ତମ ଅପେକ୍ଷା ମାନେ ଆର ଯାହା କହୁଛୁ ପରା। ମୋ ପାଇଁ ମଟନ ତରକାରୀ କରିଛୁ ତ?
ନାଇଁ ମା, ଆଜି ସୋମବାର, ପୁଣି ସଂକ୍ରାନ୍ତି। ବାବୁ ମନା କଲେ ଘରେ ଆମିଷ ରାନ୍ଧିବାକୁ।
କୋଉ ବଡ ବାବୁ ମନା କଲା ବେ? ମୁଁ ହଉଛି ସେ ବଡ ବାବୁଙ୍କ ଝିଅ, ତେଣୁ ମୁଁ ଯାହା କହିବି ତୁ ତାହା କରିବୁ।
ସାନମା, ମୁଁ ଦେଖୁଛି ଆଜିକାଲି ତମେ ବହୁତ ଅଭଦ୍ର ହେଇଗଲଣି।
କଣ କରିବେ ହାରାମଜାଦା? ମୁଁ ଅଭଦ୍ର? ଶଳା ଚାକର, ଦେଖ ମୁଁ ତୋର କଣ କରୁଛି। ହାରାମଜାଦା, ଦେଖ।
ଏ ମଦରୁ ମାରୁଛ କାହିଁକି?
କଣ ଜାଣିଛୁ ବାବୁ, ସାନମା ମତେ ମାରୁ ମାରୁ ଜୀବନ ମାରି ଦେଇଥିଲେ।
କାଜଲ, ତତେ କଣ ଶୁଭାଯାଉନି? ହଁ, କାହିଁକି ତାକୁ ମାରୁଛୁ?
ଡାଡ, ଚାକର ଯଦି ମାଲିକ କଥା ନ ମାନେ ତାହେଲେ ତାକୁ ଏମିତି ମାଡ଼ ମାରିବାକୁ ପଡିବ।
ନାଇଁ ବାବୁ, ସାନମା ମଦ ପିଇ ଆସି ମଟନ ମାଗିଲେ ବାବୁ। ଆଜି ସୋମବାର କହିବାରୁ ମାରୁଥିଲେ ବାବୁ।
କାଜଲ, ତୁ ମୋ ଝିଅ ହେଇ ଏତେ ତଳକୁ ଖସି ଯାଇ ପାରିଲୁ, ଶେଷରେ ତୁ ମଦ ପିଇଲୁ। ପୁଣି ଆଜି ହିନ୍ଦୁ ଘର ଝିଅ ହେଇ ସୋମବାର ସଂକ୍ରାନ୍ତିରେ ଆମିଷ ଖାଇଲୁ।
ବାପାଙ୍କ ହାତ ମାରିଲେ କାହାର ବି ନିଶା ରହିବନି ହେଲା।
Yes, Dad. ଆମେ ହଉଛୁ ଆଧୁନିକ ଯୁଗର ପିଲା, ଆମର ଯେମିତି ସେମିତି ବଞ୍ଚିବୁ। ଏକଥା ତମ ପରି ବୁଢା ମାନେ ଜାଣିପାରିବେନି, ହଁ ଜାଣିପାରିବେନି।
କାଜଲ! ଆରେ ଛାଡ଼ି, ଏଇ ଦେଖ ମୁଁ ତୋର କଣ କରୁଛି, ଏଇ ଦେଖ।
ବାପା, କାଜଲକୁ ମାରୁଛୁ କାହିଁକି? ମୋ ଗେହ୍ଲା ଭଉଣୀଟା ସିଏ, ତାକୁ ମାରୁଛୁ କାହିଁକି?
ଝିଅ ପିଲା ହେ, ରାତି 12ଟାରେ ମଦ ପିଇ ଘରକୁ ଫେରୁଛି, ତାକୁ ମୁଁ ପୂଜା କରିବି, ପୂଜା।